ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର ପଦ୍ୟଟି ପଢ଼ିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଆମ ଦେଶର ଧନ ସମ୍ପତ୍ତି ଦେଖିକି ବିଦେଶୀମାନଙ୍କ ଲୋଭ ବଢ଼ିଲା। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମକୁ ଗୁଳି ବନ୍ଧୁକ ଦେଖାଇ ଆମ ଦେଶକୁ ଅକ୍ତିଆର କରି ନେଲେ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ଆମକୁ ଚାବୁକ ପାହାରେ ଶାସନ କରି ଆମ ଦେଶରୁ ଯାହା ସବୁ ଧନ ଥିଲା ତାଙ୍କ ଦେଶକୁ ନେଇଗଲେ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ପାଟି କଲେ, ବେତରେ ଚାବୁକ ପାହାର ପକାଉଥିଲେ ଆଉ ଗୁଳିରେ ଗୁଳି ଫୁଟଉଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଶହ ଶହ ସ୍ୱାଧୀନତା ସୈନ୍ୟମାନେ ନିଜ ଦେଶ ପାଇଁ ହସି ହସି ନିଜ ଜୀବନକୁ ବଳି ଦେଇ ଦେଉଥିଲେ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଆମ ଦେଶର ଜାତୀୟ କବି ବୀରକିଶୋର ଏସବୁ ତାଙ୍କ ନିଜ ଆଖିରେ ଦେଖିଲେ। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଗୋରା ଶାସକଙ୍କର ସବୁ ନୀତି ତାଙ୍କୁ ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେଥିଲାଗି ସେ ଗୀତ ଆକାରରେ ଏସବୁ ଲେଖିଥିଲେ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସେ ଗୀତରେ ସମସ୍ତେ ମର୍ଜି ନିଜ ଗୁଳି ଆଗରେ ନିଜ ଛାତିକୁ ପତାଇ ଦେଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ପିଲାମାନେ ବାନର ସେନା ସାଜି ତ୍ରିରଙ୍ଗା ବାନା ଧରି ବାହାରି ପଡ଼ିଲେ। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋଇଠା, ବେତରେ ପାହାର ଦେବା, ଏସବୁ ଦେଖିଲେ କାହାର ଛାତି ସହିବ? ଗୋରା ସରକାରଙ୍କ ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଗୋରା ସରକାରଙ୍କର ବନ୍ଧୁକ ଗୁଳି ଠୁ ଆମର କବିତା ଶକତି ଆହୁରି ଅଧିକ। ଥରିଲା ଶେଷରେ ବିଦେଶୀମାନଙ୍କ ଛାତି। ସେମାନେ ଆଉ ତିଳେ ମାତ୍ର ନ ରହି, ଆଉ ଗୋଟେ ବି ରାତି ନ ରହି ଛାଡ଼ି ପଳାଇଲେ ଭାରତ ଭୂଇଁ 13 ନଈ 7 ଦରିଆ ଡେଇଁ। ଆଉ ଗୋଟେ ବି ରାତି ମଧ୍ୟ ନ ରହି 13 ନଈ 7 ଦରିଆ ଡେଇଁ ଆମ ଭାରତ ଭୂଇଁ ଛାଡ଼ି ପଳାଇଲେ ଇଂରେଜମାନେ।